ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ବୁଧବାର, ତ ପାଗଟା ବି ବଢ଼ିଆ ଦେଇଛି। ମୁଁ ଏବେ ମୋ ଝିଅକୁ ସ୍କୁଲ ଛାଡ଼ିବାକୁ ଯିବି। ଆଉ ବହୁତ ଦିନ ହେଲାଣି ଆମ ଘରେ ମାଛ ହେଇନି। ଭାବିଲି ଆଜି ଯିବି, ଦେଖିବି କ'ଣ ମାଛ ମିଳୁଛି, ଆଣିବି। ଆଉ ପଖାଳ ଭାତ କାଲି ବହୁତ କରିଦେଇଥିଲି, ତ ପଖାଳ ଭାତ ସାଙ୍ଗରେ ମାଛ ଭଜା ତ ମସ୍ତ ଲାଗେ, ଆପଣମାନେ ଜାଣିଥିବେ। ତ ମୁଁ ଯିବି, ଝିଅକୁ ସ୍କୁଲ ଛାଡ଼ିବି, ତାପରେ ମାଛ ମାର୍କେଟ ସେଠି ଗୋଟେ ମାନେ ସୁପର ମାର୍କେଟ ଟାଇପ୍ର ଅଛି, ସେଠି ଯିବା, କ'ଣ କ'ଣ ମାଛ ମିଳୁଛି ନେଇକି ଆସିବା। ତାପରେ ମାଛ ଭଜା ଗୋଟେ ବନେଇ ହେବ। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି ମାଛ ଭଜାଟା। ମୁଁ ତା'ର ପ୍ରୋସେସଟା ବି ଆପଣଙ୍କୁ ଦେଖେଇବି, ଏଠି ମୁଁ କେମିତି ମାଛ ଭାଜୁଛି। ଆଉ ତ ଆପଣ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ମୋ ଝିଅ ପୁରା ସ୍କୁଲ ଯିବାକୁ ଏକ୍ସାଇଟେଡ଼୍। ପୁରା ଦେଢ଼ ମାସ ହେଲାଣି ସ୍କୁଲ ଛୁଟି ଥିଲା। ଘରେ ରହି ରହିକି ପୁରା ସିଏ ମାନେ ବିରକ୍ତ ହେଇଯାଇଥିଲା। ତ ସ୍କୁଲରେ ଯାଉଛି ପୁରା ସେ ପୁରା ଏକ୍ସାଇଟେଡ଼୍ ହେଇକି, ପୁରା ପାଖାପାଖି ହେଇଗଲାଣି ତା'ର ସ୍କୁଲ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଚାଇନିଜ୍ ସୁପର ମାର୍କେଟ। ଆଗକୁ ଚାଇନିଜ୍ ନ୍ୟୁ ଇୟର୍ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ସବୁ ଡେକୋରେସନ୍ ହେଇଯାଇଛି ଏବେଠାରୁ। ଏଇ ସୁପର ମାର୍କେଟଟା କହୁଛନ୍ତି ସେଙ୍ଗସଙ୍ଗ। ଟିକେ ଚେକ୍ ଇନ୍ କରିକି ଯିବା ଭିତରକୁ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଏମାନଙ୍କର ମାନେ ଆଗକୁ ଯେଉଁ ଚାଇନିଜ୍ ନ୍ୟୁ ଇୟର୍ ଆସିଛି, ସେଥିପାଇଁ ପୁରା ମାନେ ଚାରିଆଡ଼େ ସବୁ ଫ୍ରୁଟ୍ସ ଭରପୁର, କାରଣ ମାନେ ଗିଫ୍ଟ ଫ୍ରୁଟ୍ ଯେଉଁ ଅରେଞ୍ଜ ଅଛି ଆଉ ଆପଲ୍ ଅଛି, ଏଗୁଡ଼ା ସବୁ ପ୍ୟାକ୍ କରିକି ଦିଅନ୍ତି ଗିଫ୍ଟରେ। ସେଥିପାଇଁ ଆଗୁଆ ଆଗୁଆ ମାନେ ମାସେ ପୂର୍ବରୁ ବଢ଼ିଆ ସବୁ ଫ୍ରୁଟ୍ସ ଆସିଯାଏ। ଆଉ ଯେଉଁମାନେ ଦୂର ଜାଗାରେ ଥାଆନ୍ତି, ସେମାନେ ବି ମାନେ ଗିଫ୍ଟ ଦିଅନ୍ତି, ପଠାନ୍ତି। ଆଉ ମାସ ସାରା ସେମାନେ ଛୋଟ ପିଲାଙ୍କୁ ଯେଉଁଠି ଦେଖନ୍ତି, ଏମିତି ଫ୍ରୁଟ୍ସ ଦିଅନ୍ତି ଗିଫ୍ଟ ହିସାବରେ ଏମିତି। ଆଉ ମାଛ ସେକ୍ସନଟା ସବା ଲାଷ୍ଟରେ। ଚାଲନ୍ତୁ ଯିବା, କ'ଣ କ'ଣ ମାଛ ଅଛି ଦେଖନ୍ତୁ। ବହୁତ ଭେରାଇଟିର ମାଛ ଏଠି ମିଳେ। ବାକି ସବୁ ଭେରାଇଟିର ମାଛ ତ ମାନେ ଆମେ ଖାଉନୁ, ଖାଲି ପାମ୍ଫରେଟ, ଚିଙ୍ଗୁଡ଼ି ଆଉ କେତେଟା ମାଛ ଅଛି ଦେଖେଇ ଦେଉଛି। ଏଇଟା ଗୋଟେ, ଏଇ ମାଛଟା ହିଁ ମୋତେ ସବୁଠୁ ଭଲ ଲାଗେ। ଏଇଟା ହେଉଛି ପାମ୍ଫରେଟ ମାଛ। ମାନେ ଭୁବନେଶ୍ୱରରେ ବି ମିଳୁଥିବ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ସିଙ୍ଗାପୁର ଆସିଲି, ସେବେ ହିଁ ଏଇଟା ଫାଷ୍ଟ ଖାଇଲି। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଡିଫରେଣ୍ଟ ଭେରାଇଟିର ମାଛ। ଏଗୁଡ଼ା ଅଧିକାଂଶ ମାଛ ଏଇ ଯେଉଁ ମାନେ ତେଲୁଗୁ ତାମିଲ ଲୋକମାନେ ବି ଖାଆନ୍ତି। ଏଇଟା ଗୋଟେ ସି ବାସ୍ ମାଛ, ଯେଉଁଟାକି ମାନେ 14690। ଆଉ ତା ପାଖାପାଖି ଦେଖନ୍ତୁ ସବୁ ଏଗୁଡ଼ା ମାଛ କ'ଣ କ'ଣ ଏଗୁଡ଼ା ସବୁ ନିଅନ୍ତି। ଚାଇନିଜ୍ ଲୋକମାନେ ତ ଏଠି ବହୁତ ଫିସ୍ ଖାଆନ୍ତି। ଆଉ ଏଇଟା ଗୋଟେ ସିଲଭର ପାମ୍ପଲେଟ୍ଟା ଏବେ ଟିକେ ଶସ୍ତା ହେଇଯାଇଛି, ଚାରିଟାକୁ $10। ନହେଲେ ଆଗରୁ ମାନେ ଗୋଟା $5 ଲେଖା ଥିଲା। ମାନେ ବହୁତ ମାଛ ବୋଧେ ଷ୍ଟକ୍ ହେଇଯାଇଛି, ସେଥିପାଇଁ ବଳି ପଡ଼ିଛି, ଶସ୍ତାରେ ବିକି ଦେଉଛନ୍ତି। ଏଇଟା ଦେଖନ୍ତୁ, ଆମର ଓଡ଼ିଶାର ମାଛ ରୋହୁ ଲେଖା ହେଇଛି। ରୋହି ମାଛ ଯେଉଁଟା କହୁଛନ୍ତି, ଏଇଟା ରୋହୁ ଏଠି ମାନେ ଲେଖନ୍ତି, ମାନେ କୁହନ୍ତି। ଏଇଟା ଟିକେ ଶସ୍ତା ଅଛି, କିନ୍ତୁ ଏଇଟା ବହୁତ ପୁରୁଣା ପୁରୁଣା ଲାଗୁଛି ମାଛଟା। ମାନେ ଖାଲି ବରଫ ଦେଇକି ରଖିଛନ୍ତି, ଟେଷ୍ଟ ନାହିଁ। ତେଣୁ ମୁଁ କିଛି ମାଛ ବି ନେବିନି। ଏଇଟା ଟିକେ ଦେଖିଦେବା ଏଇ ମାଛଟା। ଆକ୍ଚୁଆଲି ଏଇ ମାଛଟା ଭଲଟା, କିନ୍ତୁ ମୋତେ ଲାଗୁଛି ବହୁତ ଦିନ ହେଲାଣି ରହିଯାଇଛି, ସେଥିପାଇଁ ଫ୍ରେଶ୍ ନାହିଁ, ଶସ୍ତାରେ ବିକି ଦେଉଛନ୍ତି, ସେଥିପାଇଁ ମୋତେ ଭଲ ଲାଗୁନି। ମୁଁ ବାକି ସେଇ ସିଲଭର ପାମ୍ପଲେଟ୍ ଯେଉଁଟା ଫାଷ୍ଟରେ ଦେଖେଇଥିଲି, ସେଇଟା ନେବି। ଚେକ୍ କରିକି ଟିକେ ନେବି ଭିତରେ କେମିତି କ'ଣ ହେଇଛି। ଏଇଟା ଦେଖୁଛି ଖାଲି କେମିତି କ'ଣ। ଆକ୍ଚୁଆଲି ଏଇ ମାଛଟା ହିଁ ମୋତେ ଭଲ ଲାଗେ ସବୁଠୁ। ଆଉ ଯେତେବେଳେ ବି ଆପଣଙ୍କୁ କହି ରଖୁଛି, ଫ୍ରେଶ୍ ମାଛ ଏଠି ତ କିଛି ବି ଫ୍ରେଶ୍ ନୁହେଁ, ତଥାପି ଯେଉଁ ଟିକେ ଯେତିକି ବି ଫ୍ରେଶ୍ ଟିକେ ଥିବ, ସବୁଠୁ କମ୍ ଦିନର ଯେଉଁ ମାଛଟା, ସେଇଟା ତାର ଗାଲିସଟା ଚେକ୍ କରିବେ। ଯଦି ଦେଖିବେ ମାଛଟା ମାନେ ରେଡ଼୍ ଥିବ, ତାହେଲେ ଜାଣିବେ ଟିକେ ଫ୍ରେଶ୍ ଅଛି ମାଛଟା। ଆଉ ଦେବି, ସେ ଏମିତି କାଟିକି ପୁରା ଦେବେ, କେତେ ପିସ୍ କ'ଣ ସେ ପଚାରୁଛନ୍ତି ତ। ଆକ୍ଚୁଆଲି ମାଛ ଧରିଥିଲି ତ ଟିକେ ହାତ ଧୋଇଦେବା। ଏଠି ଏମିତି ଯେମିତି ମାଛ ଚୁଜ୍ କରନ୍ତି ହାତରେ ଧରିକି, ତ ଏମିତି ଟ୍ୟାପ୍ ସବୁଆଡ଼େ ଲାଗିଛି ହାତ ଧୋଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସବୁ ଉପରେ ଯେଉଁ ବକ୍ସ ଭଳିଆ କରି ରଖାହେଇଛି, ଏଗୁଡ଼ା ସବୁ ଜିଅନ୍ତା ମାଛ, ଓଭିୟସଲି ଫ୍ରେଶ୍ ମାଛ ତ ସେଥିପାଇଁ ବହୁତ ମାନେ କଷ୍ଟଲି ଏ ମାଛ ଗୁଡ଼ା। ମାନେ ଯାହାର ଦରକାର ସେମାନେ ଆସିକି ନିଅନ୍ତି। $35, $18 ଏମିତି ସବୁ ପ୍ରାଇସ୍, ମାନେ 2000 3000 ଟଙ୍କା ହେଉଛି ଗୋଟେ କିଲୋ। ତ ମୁଁ ମୋଷ୍ଟଲି କେବେ ନେଇନି ଜିଅନ୍ତା ମାଛ, ବାକି ସବୁବେଳେ ଏଇଟା ହିଁ ନିଏ। ବହୁତ ଏକ୍ସପେନ୍ସିଭ୍ ପଡ଼ିଯାଏ, ତ ଏଇଟା ହିଁ ମୋର ଠିକ୍ ଏଇଟା ଲାଗେ। ଆଉ କେତେ ମାଛ ଅଛି, ଯେମିତିକି ସାଲମନ୍ ଫିସ୍, ସବୁଠୁ ମାନେ କଷ୍ଟଲି ମାଛ ଯେଉଁଗୁଡ଼ା, ସେଗୁଡ଼ା ସବୁ ଏମିତି ଗୋଟେ ଗୋଟେ ପିସ୍ କରିକି ଏମିତି ରଖିଥାନ୍ତି। ଯାହାର ଯେ ଜଣିକିଆ ଲୋକ, ସେମାନେ ଆସିକି ଏମିତି ରଖାହେଇଥାଏ, ସେମାନେ ନିଅନ୍ତି। ଆଉ ମୋର ସପିଂ ସରିଗଲା, ଏବେ ଯିବା ବିଲିଂ କରିବାକୁ।
ମୁଁ ଦୁଇଟା ମାନେ ଚାରିଟା ସୁଇଟ୍ କର୍ନ ବି ନେଇଛି। ମୋ ଝିଅ ବହୁତ ଭଲ ପାଏ ସୁଇଟ୍ କର୍ନକୁ, ଆଉ ସୁଇଟ୍ କର୍ନ ଟିକେ ନେଇଯିବା, ସେ ଖାଏ। ଗୋଟା ସୁଇଟ୍ କର୍ନ ହେଉଛି $1.35।
ବହୁତ ଭଲ ପାଏ ଚାରିଟା ବେଳେ।
ଆଉ ମାଛ ତ ନେଲା, ଆପଣ ଜାଣିଥିବେ, ଦୁଇଟାକୁ 6.95। ଏମିତି ଏଇଟା ପଚାରୁଛି ଯେ ଏଇଟା କୋକା କୋଲାଟା ଏବେ ନୂଆ ଗୋଟେ ଆସିଛି, 10 ସେଣ୍ଟ ଗୋଟା, ସବୁଠୁ ଶସ୍ତା। ମାନେ ମିନିମମ୍ ଜଣେ ହିଁ ନେଇପାରିବ ଗୋଟେ। ତ ମୁଁ ନେଇଗଲି ଆଉ ମୋର $10 ହେଲା। ସୋ ଫ୍ରେଣ୍ଡସ୍, ଘରକୁ ମାଛ ନେଇକି ଆସିଗଲି। ଏବେ ଟିକେ ତାକୁ ମ୍ୟାରିନେଟ୍ କରିଦେବା। ଲେମ୍ବୁ କି ଲେମନ୍ ଯାହା ଥିବ ଟିକେ ଚିପୁଡ଼ି ଦେବା। ତାପରେ ଲୁଣ 2 ଚାମଚ ପକାଇଦେବା, ମାନେ ଆପଣଙ୍କ ହିସାବରେ ଯେତିକି ଲୁଣ ଖାଇବେ ସେତିକି ପକାଇବେ। ଆଉ ହଳଦୀ ଗୁଣ୍ଡ 1 ଚାମଚ ପକାଇଦେବା। ଏଇଟା ଗୋଟେ ତନ୍ଦୁରୀ ଚିକେନ୍ ମସଲାଟା ଅଛି ମୋ ପାଖରେ, ସେଇଟା ଟିକେ ତନ୍ଦୁରୀ ଫ୍ଲେଭର୍ ଆସିବା ପାଇଁ ସେଇଟା ବି ଏମିତି ଟିକେ ପକାଇଦେବା। ଆପଣଙ୍କ ହିସାବରେ 1 ଚାମଚ ପକାଇବେ। ଆଉ ସୋରିଷ ତେଲ ଟିକେ ପକାଇଦେବା। ସୋରିଷ ତେଲଟା ପକାଇଲେ କ'ଣ କି ଯେଉଁ ମାଛର ସ୍ମେଲଟା ଆହୁରି ବଢ଼ିଆ ଲାଗେ, ଦେଶୀ ଷ୍ଟାଇଲ୍ର ପୁରା ଲାଗେ। ଆଉ 1 ଚାମଚ ଲଙ୍କା ଗୁଣ୍ଡ ବି ପକାଇଦେବା। ଯେତିକି ରାଗ ଖାଇବେ ସେଇ ହିସାବରେ ପକାଇବେ। ହାତ ପୋଡ଼ିବ, ମୁଁ ଟିକେ ଗୋଟେ ଗ୍ଲୋଭ୍ସ ପିନ୍ଧି ଦେଉଛି। ଗ୍ଲୋଭ୍ସ ପିନ୍ଧିକି ତାପରେ ଟିକେ ମାଛଟାକୁ ଗୋଳା ଗୋଳି କରିକି ଫ୍ରିଜରେ ରଖିଦେବା। ଅଧଘଣ୍ଟେ ଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା। ତାପରେ ଯେତେବେଳେ ଆପଣଙ୍କର ଖାଇବାର ଥିବ ସେତେବେଳେ ବାହାର କରିକି ବାସ୍ ତେଲରେ ଭାଜିବେ, ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଅଧଘଣ୍ଟେରୁ ଉପରେ ହେଇଗଲାଣି। ଏବେ ଖାଇବା ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍। ଆଉ ମୋ ଝିଅ ବି ସ୍କୁଲରୁ ଆସିଗଲାଣି। ମାଛଟା ଟିକେ ଭାଜିଦେବା, ସୋରିଷ ତେଲରେ ହିଁ ଭାଜିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ପଖାଳ ସାଙ୍ଗରେ ଟିକେ ପାମ୍ପଡ଼ ମୋତେ ଭଲ ଲାଗେ, ତ ଏଇଟା ଶାଗୁ ପାମ୍ପଡ଼ଟା ଗୋଟେ ଥିଲା। ଏପଟରେ ମାଛ ଭଜା ହେଉଛି ଆଉ ଏପଟରେ ପାମ୍ପଡ଼ ଛଣା ହେଉଛି। ମୁଁ ମୋବାଇଲରେ ସୁଟିଂ କରୁଛି, ତ ଟିକେ ଏମିତି ସେକ୍ କରୁଛି, ତ ଆପଣ ଟିକେ ଚଳେଇଦେବେ ମୋ ପାଇଁ। ଆଉ ବାସ୍ ପାମ୍ପଡ଼ ହେଇଗଲେ, ମାଛ ଭଜା ହେଇଗଲେ ତାର ପଖାଳ ଖାଇବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାଛଟା ଗୋଟେ ପାଖରୁ ପୁରା ହେଇଗଲାଣି। ଆଉ ଏ ମାଛଟା ବହୁତ ଜଲ୍ଦି ଫ୍ରାଏ ହେଇଯାଏ, ତ ବେଶୀ ଟାଇମ୍ ମାଛଟା ଭାଜିଏନି। ବାସ୍ 10ରୁ 15 ମିନିଟ୍ ହିଁ ମାଛଟା ମୋଟରେ ଭଜା ହେବ, ତାପରେ ବାହାର କରିଦେବେ। ଆଉ ଶାଗୁ ପାମ୍ପଡ଼ ଦୁଇଟା ତିନିଟା ଏମିତି ଭାଜିଦେବା। ଆଉ ଆଙ୍କୁ ମାନେ ମୋର ହଜବେଣ୍ଡକୁ ବିଲକୁଲ ପସନ୍ଦ ନୁହେଁ ଶାଗୁ ପାମ୍ପଡ଼, ତ ତାଙ୍କ ପାଇଁ ଅଲଗା ପାମ୍ପଡ଼ ବି ଟିକେ ଛାଣୁଛି। ସେଇଟା ହେଇଗଲେ ସରିଲା କାମ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି ହେଇଗଲାଣି। ଆଉ ବେଶୀ ଭାଜିବିନି, ଏବେ ବନ୍ଦ କରିଦେଉଛି। ତାପରେ ଦେଖାଉଛି ମୋର ପଖାଳ ମୁଁ କେମିତି କରିଛି। ଟେଣ୍ଟଣା, ଦେଖନ୍ତୁ ମୋର ପଖାଳ ଭାତ କେମିତି ବଢ଼ିଆ ଦେଖାଯାଉଛି। କାଲି ରାତିରେ ମୁଁ ଗରମ ଭାତ ଯେଉଁ ବଳିଥିଲା ତାକୁ ପଖାଳ କରିଥିଲି। ଲେମ୍ବୁ, କଞ୍ଚାଲଙ୍କା, ଅଦା, ଲୁଣ ସବୁ ପକାଇ ଦେଇଛି, ଆଉ କିଛି ପକାଇବାକୁ ପଡ଼ିବନି। ତ ଏବେ ଗୋଟେ ବଢ଼ା ହେବ, ତାପରେ ଖିଆ ହେବ। ପଖାଳ ଭାତ, ମାଛ ଭଜା। ମୋ ଝିଅ ଗରମ ଭାତ ଖାଉଛି, ସେ ପଖାଳ ଭାତ ଖାଏନି। ଭାତ, ଡାଲି, ମାଛ ଭଜା, ପାମ୍ପଡ଼।
ମୁଁ ଗାଧେଇଲି।
ଆଉ ଗାଧେଇଲୁ? ଖା ଖା, ଟେଷ୍ଟି ଟେଷ୍ଟି ଟେଷ୍ଟି।
ହଁ।
ଖା।
ବହୁତ ଟେଷ୍ଟି।
ସୋ ଫ୍ରେଣ୍ଡସ୍, ସବୁ କାମ ସରିଗଲା, ପଖାଳ ଖିଆ ସରିଗଲା। ମାଛ ଭଜା ସହିତ ପଖାଳ ତ ବହୁତ ଟେଷ୍ଟି ଲାଗିଲା। ତ ମୋ ଝିଅର ମୋର ଖାଇଲୁ। ମୋର ହଜବେଣ୍ଡଙ୍କର ଆକ୍ଚୁଆଲି ମିଟିଂ ଥିଲା, ସେ ବହୁତ ଲେଟ୍ରେ ଖାଇଲେ, ନହେଲେ ଆମେ ସାଙ୍ଗ ହେଇକି ବସିକି ଖାଇଥାନ୍ତୁ। ଆଉ ସବୁ କାମ ସରିଲା ତ ମୁଁ ଭାବିଲି ପୁଣି ଆପଣଙ୍କ ସହିତ ଗୋଟେ କଥା ହେବାର ଥିଲା, ସେଥିପାଇଁ ଆପଣଙ୍କ ଆଗକୁ ଆସିଗଲି। ଆକ୍ଚୁଆଲି ସୁମିତ ତପସ୍ୱିନୀଙ୍କ ଘଟଣା ତ ଆପଣମାନେ ଜାଣିଥିବେ, ବହୁତ ଦିନ ହେଲାଣି ଚର୍ଚ୍ଚାରେ ଥିଲା ନ୍ୟୁଜ୍ଟା। କାଲି ଗତକାଲି ତା'ର ଶୁଣାଣି ବି ହେଇଗଲା। ମାନେ ଆମର ଜିଲ୍ଲା, ଯେଉଁ ଜିଲ୍ଲା ଦୌରା ଜଜ୍ ଯେଉଁ ଅଛନ୍ତି, ତାଙ୍କର ରାୟ ଶୁଣେଇଲେ। ତପସ୍ୱିନୀଙ୍କୁ 17,000 ଟଙ୍କା ମାସିକ ତାଙ୍କର ମେଣ୍ଟେନାନ୍ସ ପାଇଁ ମିଳିବ ଆଉ ସେ ତାଙ୍କ ଶାଶୁ ଘରେ ରହିବେ ବୋଲି ତାଙ୍କୁ ରାୟ ମିଳିଗଲା। ଏଇଟା ବହୁତ ଖୁସିର କଥା, ସମସ୍ତେ ବି ବହୁତ ଖୁସି। ସିଙ୍ଗାପୁରରେ ବି ଯେଉଁ ବହୁତ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ମାନେ କାଲି ଯେତେବେଳେ ରାୟଟା ଆସିଲା, ବହୁତ ସେମାନେ ସବୁ ଖୁସି ହେଇଗଲେ। ଯାହା ହଉ, ତପସ୍ୱିନୀଙ୍କର ଏତେ ଦିନର ଯେଉଁ ତପସ୍ୟାଟା ଆଜି ମାନେ ସଫଳ ହେଲା। କେତେ ଦୁଃଖ କଷ୍ଟରେ ସେ ପଡ଼ିକି ରହିଥିଲେ, ତାଙ୍କୁ ନ୍ୟାୟ ମିଳିଲା ଶେଷରେ। ପୁଣି ଦେଖିଲା ବେଳକୁ ରାତି ହେଲା କି ନାହିଁ, ପୁଣି ନ୍ୟୁଜ୍ ଆସିଗଲା ଯେ ସେ ତାଙ୍କର ଶ୍ୱଶୁର ଯେ ତାଙ୍କୁ ମାନେ ତାଙ୍କର ଯେଉଁ ମେନ୍ ବେଡ଼ରୁମ୍ରେ ତାଙ୍କୁ ରହିବାକୁ ଜାଗା ଦେଉନାହାନ୍ତି। ସେ କହୁଛନ୍ତି ଉପର ଘରେ ଯାଇକି ରହିବାକୁ। ଉପର ଘରେ ଯେଉଁଠିକି ରହିବାର କଣ୍ଡିସନ୍ ନାହିଁ, ସେଇ ଜାଗାରେ ତାଙ୍କୁ କହୁଛନ୍ତି ରହିବାକୁ। ମାନେ ଏଇଟା ବହୁତ ଦୁଃଖ ଲାଗିଲା ଦେଖିକି। ମୁଁ କହିଲି ଆଉ ନ୍ୟୁଜ୍ ହିଁ ଦେଖିବିନି, ଏତେ ବେକାର, ମାନେ ସବୁବେଳେ ଏତେ କଷ୍ଟ ପାଇଲା ପରେ ବି ତାଙ୍କୁ ମାନେ ସପୋର୍ଟ କରୁନାହାନ୍ତି। ପୁଣି ତାଙ୍କୁ ଆହୁରି ସେ ଚାହୁଁଛନ୍ତି ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ, ତଥାପି ସେ ତାଙ୍କୁ ସେ ସୁଯୋଗ ଦେଉନାହାନ୍ତି। ପୁରା ଆହୁରି ତାଙ୍କର କଷ୍ଟ ପୁଣି ଆହୁରି ବଢ଼ି ଚାଲିଲା। ଦୁଆରେ ପୁଣି ଆସିକି ବସିଥିଲେ କାଲି ରାତିରେ। ମୁଁ ଆଜି ସକାଳେ ନ୍ୟୁଜ୍ ଦେଖିଲି, ମୁଁ କହିଲି ବାସ୍, ଆଉ ନ୍ୟୁଜ୍ ଦେଖିବିନି ତପସ୍ୱିନୀଙ୍କ ନ୍ୟୁଜ୍। ଏତେ ନ୍ୟୁଜ୍ ଆସୁଛି ତା ଉପରେ, ସେ ତାଙ୍କୁ ଶ୍ୱଶୁର କେତେବେଳେ କ'ଣ କହୁଛନ୍ତି, ସେ ଆମ ସହିତ ରହିବାକୁ ଇଏ ନୁହେଁ, ତାଙ୍କ ସହିତ ରହିପାରିବୁନୁ, ଏମିତି କେତେ କ'ଣ ନ୍ୟୁଜ୍ ଆସିଛି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣ ମାନେ ତାଙ୍କ ଶାଶୁଘର ଲୋକଙ୍କୁ, ପ୍ଲିଜ୍ ତପସ୍ୱିନୀଙ୍କୁ ଆକ୍ସେପ୍ଟ କରନ୍ତୁ। ଯାହା ହେବାର ଥିଲା ତ ହେଇଗଲାଣି, ଆପଣ ତାଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ। ଆଉ ଏମିତିକି କୋର୍ଟ ତ ତାଙ୍କ ସପକ୍ଷରେ ରାୟ ଦେଇଦେଲେଣି, ମାନେ ସେ ଯେଉଁଟା କହୁଥିଲେ ତାଙ୍କ କଥାଟା ସତ୍ୟ ପ୍ରମାଣ ହେଇଗଲା ଆଉ ତାଙ୍କୁ ନ୍ୟାୟ ମିଳିଲା। ତେଣୁ ଆପଣ ଦୟାକରି ତାଙ୍କୁ ମାନେ ଆପଣଙ୍କ ଘରେ ସ୍ଥାନ ଦିଅନ୍ତୁ, ତାଙ୍କୁ ଗୋଟେ ମାନେ ନିଜକୁ ପ୍ରୁଭ୍ କରିବାର ଗୋଟେ ସୁଯୋଗ ଦିଅନ୍ତୁ। ଆଉ ବାସ୍ ଏତିକି ମୋର ଅନୁରୋଧ ଥିଲା, ଆଉ କିଛି ନାହିଁ, ବାସ୍ ଏତିକି। ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।